ଜଙ୍ଗଲୀ ଛତୁ ଖାଇ ଛଅ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ବଡ଼ଖଣି ଗାଁରେ ଛତୁ ଖାଇ ଅସୁସ୍ଥ ହୋଇଛନ୍ତି। ଅପରାହ୍ନରେ ଗାଁର 6 ଜଣ ଲୋକ ଜଙ୍ଗଲକୁ ଯାଇ ସେଠାରେ ଜଙ୍ଗଲୀ ଛତୁ ରୋଷେଇ କରି ଖାଇଥିଲେ। ଘରକୁ ଫେରିବା ପରେ ସମସ୍ତେ ଛତୁ ଖାଇଥିବା ବ୍ୟକ୍ତି ବାନ୍ତି କରିବା ସହିତ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ଅସୁସ୍ଥ ଥିବା ଜଣେ ବ୍ୟକ୍ତି ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ସେମାନେ 12ଟାରୁ ସିଆଡ଼େ ଛତୁ ଖାଇଲା ପରେ ସେମାନେ କୁଆଡ଼େ ରହିଯାଇଥିଲେ। ଏବେ ସନ୍ଧ୍ୟା ଟାଇମ୍ରେ ଆସିଲା ପରେ ଧରା ପଡ଼ିଲା, ସେମାନଙ୍କୁ ବିଷ ହେଇଯାଇଛି। ସେଠି ଆମେ ତାଙ୍କୁ ମେଡ଼ିକାଲ ନେଇ ଆସିଲୁ।
ତାଙ୍କେ ବଣକୁ ଯାଇଥିଲେ, ଛତୁ ଦେଖିଲେ। ଛତୁ ଦେଖିକି ସେ 6 ଜଣ ରୋଷେଇବାସ କରି ଖାଇକି 12ଟା ବେଳକୁ ଖାଇଛନ୍ତି। ତାପରେ ଘରେ ଯେତେବେଳେ ପହଞ୍ଚିଲେ, ଜଣେ ଟିକେ ତାର ହୁସ୍ ଅଛି, ସେ କହିଲା ଗୋଡ଼ ହାତ ଥରୁଛି। କହିବାରୁ ଗୋଡ଼ ହାତ ଥରୁଛି, ଜଣକୁ ପଚାରିଲେ ଗୋଡ଼ ତାର କେମିତି ଅଛି? ନାହିଁ, ତାର ହୁସ୍ ନାହିଁ। ଏମିତି ହେବାରୁ ଚାଲ ମେଡ଼ିକାଲ ଧରିକି ଯିବା ବୋଲି ଧରିକି ପଳେଇ ଆଇଛୁ।
ଛତୁ ଖାଇଥିଲୁ ଆଜ୍ଞା 12ଟାରେ। ଗୋଟେ ଜାଗାରେ ନେଇକି ଖାଇଲୁ, ଭାଜି ଖାଇକି ଆଇଲା ବେଳକୁ ଆଇଲୁ, ସେଠୁ ତ ଆଉ ଧରିଲା ଆମକୁ ସବୁ ଆଉ।
ସେ ଫାଷ୍ଟ 4 ଜଣ ଆସିଲେ, ଜଣେ ଷ୍ଟେବୁଲ୍ ଥିଲା ଆଉ 3 ଜଣ ସିରିୟସ୍ ଥିଲେ। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲା ପରେ ତାଙ୍କୁ ଆମେ ଦେଖିଲୁ କଣ୍ଡିସନ୍ ଖରାପ ହେଲା, ତାଙ୍କୁ ରେଫର୍ କରାହେଇଥିଲା। ଆଉ ଜଣଙ୍କୁ ଆମେ ଅବଜର୍ଭ ରଖିଛୁ, ତାକୁ ମାନେ ଆମେ ଛାଡ଼ିବୁ, ଡିସଚାର୍ଜ କରିବୁନି, ତ ରଖାହେବ ଫାଷ୍ଟରେ। ତାର ବାକି ଏବେ ଅଥର ପୁଣି 2 ଜଣ ଆସିଲେ। ସେ ଗୋଟେ ଗାଁରୁ ଆସିଛନ୍ତି ବଡ଼ ଖଣିରୁ। ସେ କହିଛନ୍ତି କ'ଣ ଭୋଜି କରିଥିଲେ ଜଙ୍ଗଲରେ, ସେ ଖାଇକି ଏମିତି ହେଇଛନ୍ତି, ତାଙ୍କ ସହିତ ଖାଇଛନ୍ତି। ତାଙ୍କ ହିସାବରେ 12ଟାରୁ ଖାଇ ଲଞ୍ଚ କରିଥିଲେ ସେ। ଏବେ 5 ଜଣଙ୍କୁ ଆମେ ରେଫର୍ କରୁଛୁ, ଜଣଙ୍କୁ ଅବଜର୍ଭ ରଖିଛୁ, 5 ଜଣ ରେଫର୍ କରିବୁ। ତାଙ୍କ କଣ୍ଡିସନ୍ ଟିକେ ଖରାପ ଅଛି, ଟ୍ରିଟମେଣ୍ଟ ଦିଆହେଇଛି, ଗ୍ୟାଷ୍ଟ୍ରିକ୍ ଲାଭେଜ୍ କରାହେଇଛି।